ଶ୍ରୀକ୍ଷେତ୍ରରେ କେମିତି ଚାଲିଛି ନୀତିକାନ୍ତି, କେମିତି ରହିଛି ପରିବେଶ ଜାଣିବା। ସିଧାସଳଖ ଯିବା ପୁରୀକୁ, ସେଠାରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ସବୁଦିନ ଭଳି ଆଜି ବି ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଥିବ, କିନ୍ତୁ କ'ଣ ସ୍ୱତନ୍ତ୍ରତା ଆଜି ଦେଖୁଛନ୍ତି ନୀତିକାନ୍ତିରେ, ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ପରିବେଶ?
ଦେଖନ୍ତୁ ପ୍ରବୀଣ, ଆମେ ସମସ୍ତ ଦର୍ଶକମାନଙ୍କୁ ଏବଂ ଆପଣଙ୍କୁ ସ୍ୱାଗତ କରୁଛୁ ପୁରୀ ସିଂହଦ୍ୱାର ସମ୍ମୁଖକୁ। ଏବଂ ସକାଳେ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପର୍କରେ ଯାହା ପଚାରୁଛନ୍ତି ସେ ସମ୍ପର୍କରେ କହି ରଖେ, ବର୍ତ୍ତମାନ ଆମେ ପୁରାପୁରି ଦେଖିବାକୁ ଚାହିଁବୁ କ'ଣ ମାହୋଲ ରହିଛି ଏବଂ ନୀତିକାନ୍ତି କିଭଳି ଚାଲିଛି। ଶ୍ରୀମନ୍ଦିରର ଏ ହେଉଛି ପରିବେଶ, ସକାଳର ବ୍ରାହ୍ମ ମୁହୂର୍ତ୍ତର ପରିବେଶ। ଆପଣ ଜାଣିଥିବେ ଯେ ଗତ କିଛି ଦିନ ଧରି ମହାପ୍ରଭୁଙ୍କର ନୀତିରେ ଆମେ ଦେଖୁଛୁ ଅପୂର୍ବ ଶୃଙ୍ଖଳା ପରିଲକ୍ଷିତ ହେଉଛି। ଏବଂ କାଲି ଯେହେତୁ ମକର ସଂକ୍ରାନ୍ତି ରହିଥିଲା, ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ନୀତି କାଲି ହେଇଥିଲା ଏବଂ ତା ଭିତରେ ମଧ୍ୟ ମକରା 84 ବେଶରେ ମହାପ୍ରଭୁ ଦର୍ଶନ ଦେଇଥିଲେ। ତେଣୁ ଭକ୍ତଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ଥିଲା ଏବଂ ଅନେକ ଗୁଡ଼ିଏ ନୀତିକାନ୍ତି ଥିବାରୁ ଏବଂ ମହାପ୍ରଭୁଙ୍କର ଯେଉଁ ବେଢ଼ା ହେଇଥାଏ, ଯେଉଁ ମକର ଚାଉଳ ତାକୁ ବେଢ଼ା କରି ପୂଜା କରାଯାଇଥାଏ, ସେ କାର୍ଯ୍ୟ ସେ ନୀତି ମଧ୍ୟ ସମ୍ପନ୍ନ ହୋଇଥିଲା। ତେଣୁ ପହୁଡ଼ ହେଲା ବେଳକୁ ରାତି 2:10 ହେଇଯାଇଥିଲା। ଯେଉଁ ଭକ୍ତମାନେ ଗତକାଲି ଥିଲେ ବେଶ ଆନନ୍ଦ ଉତ୍ସାହର ସହ ବହୁତ ସମୟ ଧରି ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପାଇଥିଲେ। ଏବଂ ଯେହେତୁ ବିଳମ୍ବିତ ହେଇଥିଲା ଗତକାଲି ରାତିରେ ପହୁଡ଼, ତେଣୁ ଆଜି ସକାଳ 5:50ରେ ମହାପ୍ରଭୁଙ୍କର 4:50ରେ ମହାପ୍ରଭୁଙ୍କ ଦ୍ୱାର ଫିଟିଥିଲା ଏବଂ ଦ୍ୱାର ଫିଟିବା ପରେ ପରେ 5:50ରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇସାରିଛି ଏବଂ ମଙ୍ଗଳ ଆଳତୀ ପରେ ଅବକାଶ ନୀତି ମଧ୍ୟ ସରିଛି। ବର୍ତ୍ତମାନ ମହାପ୍ରଭୁଙ୍କର ବେଶ କରାଯାଉଛି। ଆଜି ଏ ମହାପ୍ରଭୁଙ୍କର ଯେହେତୁ ରହିଛି ଗୁରୁବାର ଦିନ ରହିଛି, ତେଣୁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଆମେ ସମାଗମ ଦେଖିପାରୁଛୁ ଶ୍ରୀମନ୍ଦିର ଭିତରେ। ଏବଂ ଆଜି ଦିନ ତମାମ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ଚାଲିବ। ଏବଂ କିନ୍ତୁ କହି ରଖେ, ଆଜି ଯେଉଁଟା ଆମେ ମଧ୍ୟ ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀ ଆଜି ଶ୍ରୀମନ୍ଦିର ଦର୍ଶନରେ ମଧ୍ୟ ଆସୁଛନ୍ତି ପ୍ରବୀଣ, କାରଣ ପ୍ରତ୍ୟେକ ବର୍ଷ 1 ତାରିଖରେ ଆସିଥାନ୍ତି, ଚଳିତ ବର୍ଷ ଆସିପାରିନଥିଲେ। ତେଣୁ ଆଜି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ତେଣୁ ନୀତିକୁ ନିଶ୍ଚିତ ଭାବେ ଅଧିକ ଶୃଙ୍ଖଳିତ କରାଯିବ, ଅଧିକ ସତର୍କତା ଅବଲମ୍ବନ କରାଯିବ, କାରଣ ଯେଉଁ ସମୟରେ ମହାପ୍ରଭୁ ଆସିବେ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ ମୁଖ୍ୟମନ୍ତ୍ରୀ, ସେ ସମୟରେ ନିହାତି ଭାବେ ନୀତି ଶୃଙ୍ଖଳା ହେଇଥିବା ଦରକାର। ତା ସହିତ ମଧ୍ୟ ଆମେ ଦେଖୁଛୁ ଆଜି ଅନେକ ଗୁଡ଼ିଏ ଯୋଜନାର ମଧ୍ୟ ଶିଳାନ୍ୟାସ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆପଣ ଜାଣିଥିବେ ଯେ ଯେଉଁ ପ୍ରକାର ପୁରୀର ବଡ଼ଦାଣ୍ଡର ଏବଂ ସିଂହଦ୍ୱାର ସମ୍ମୁଖ ଅଞ୍ଚଳର ଉନ୍ନତିକରଣ କରାଯାଇଛି, ସୌନ୍ଦର୍ଯ୍ୟକରଣ କରାଯାଇଛି, ତା ମଧ୍ୟ 1 ତାରିଖରୁ ନୂଆ ଦର୍ଶନ ବ୍ୟବସ୍ଥା ମଧ୍ୟ ଚାଲୁ କରାଯାଇଛି। ଆପଣ ଦେଖୁଥିବେ ଏଇ ଯେଉଁ ଧାଡ଼ିବାନ୍ଧି ଦର୍ଶନ ବ୍ୟବସ୍ଥା କରାଯାଇଛି, ଯେଉଁ ପ୍ରକାର ନୂଆ ବ୍ୟାରିକେଡ଼ିଂ କରାଯାଇଛି, ଦେଖିବେ ଆପଣ ଯେ ସେ ବ୍ୟାରିକେଡ଼ିଂରେ ମଧ୍ୟ ଫୁଲରେ ସଜ୍ଜିତ କରାଯାଇଛି, କାରଣ ମୁଖ୍ୟମନ୍ତ୍ରୀ ଆଜି ଦର୍ଶନ କରିବା ପାଇଁ ଆସୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଆମେ ଯଦି ଦେଖାଇବା ତାହେଲେ ଯେଉଁ ଅଛି ବ୍ୟାରିକେଡ଼ ସମ୍ମୁଖ ଅଞ୍ଚଳକୁ ଅଧିକ ଭାବରେ ଫୁଲରେ ସଜ୍ଜିତ କରାଯାଇଛି। ଆମେ ଆଉ ଗୋଟିଏ କଥା ସୂଚନା ଦେବାକୁ ଚାହିଁବୁ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହୁଛି, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ଯେଉଁ ଯୋଜନା ଗୁଡ଼ିକ ପୂର୍ବରୁ ସେ ଘୋଷଣା କରିଥିଲେ ପୁରୀ ପାଇଁ, ସେ ଯୋଜନା ଗୁଡ଼ିକର ଆଜି ମଧ୍ୟ ତାର ଶିଳାନ୍ୟାସ କରିବେ ଏବଂ ସେ ଶିଳାନ୍ୟାସ ପର୍ବ ମଧ୍ୟ 12ଟାରେ ଆରମ୍ଭ ହେବାର ରହିଛି। ମୁଖ୍ୟମନ୍ତ୍ରୀ ପ୍ରଥମେ ଶ୍ରୀମନ୍ଦିର ଆସି ଦର୍ଶନ କରିବେ ଏବଂ ଶ୍ରୀମନ୍ଦିର ଦର୍ଶନ କରିବା ପରେ ପୁରୀ ବଡ଼ଦାଣ୍ଡରେ ଯେଉଁ ମାର୍କେଟ ବିଲ୍ଡିଂଟି ରହିଥିଲା, ଯାହାକୁ ଭଙ୍ଗା ଯାଇଥିଲା, ମ୍ୟୁନିସିପାଲିଟି ମାର୍କେଟ ବିଲ୍ଡିଂ,
ନିହାତି ପ୍ରଦ୍ୟୁମ୍ନ, ଏକରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବର୍ତ୍ତମାନ ସମୟରେ ପୁରୀ ଚଞ୍ଚଳ ଏବଂ ଅନ୍ୟପଟେ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ମହାପ୍ରଭୁଙ୍କର ବର୍ତ୍ତମାନ ବି ଆଜି ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟୁଛି ପୁରୀକୁ ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ, ସେହି ଅପୂର୍ବ ଦୃଶ୍ୟ ଆମକୁ ଦେଖାଉଥିଲେ ପୁରୀ ବଡ଼ଦାଣ୍ଡରୁ, ଶ୍ରୀକ୍ଷେତ୍ରରୁ ବର୍ତ୍ତମାନ କିଭଳି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି ବର୍ତ୍ତମାନ ପୁରୀକୁ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ।